ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ପୁରା ସାଇଲେନ୍ସରୁ ଭିଡ଼ିଓ ଷ୍ଟାର୍ଟ ହେଇଛି, କାହିଁକିନା ମୋତେ ସମୟ ନଥିଲା ଭଲସେ ଟିକେ ଭିଡ଼ିଓ ବନେଇବାକୁ। ସେଥିପାଇଁ ମୁଁ କେବଳ ଦେଖେଇ ଦେଖେଇ ଭିଡ଼ିଓ ହିଁ କରିଦେଇଛି। ଆଜି ମୁଁ ଟିଫିନରେ ଅଟା ଚକୁଳି କରିଛି ଆଉ ସେଥିରେ ଖୁବ୍ ସାରା ବାଦାମ ପକେଇକି କରିଛି, ଯେମିତିକି ମାଲପୁଆର ଫିଲିଙ୍ଗସଟା ଆସିବ। ତ ଏସବୁ ସରିଲା ପରେ ଏଠି ଦେଶୀ ଜିନିଷ ଛୁଇଁ, ଲଙ୍କା, କାକୁଡ଼ି, ଧନିଆ ପତ୍ର ସବୁ ପଳେଇ ଆସିଛି। ଆଉ ମୁଁ ଏଇ ଅଟା ଚକୁଳି ସାଙ୍ଗେ ପତ୍ରକୋବି ଭାଜିଛି, ଟିକେ ବାଦାମ ବି ପକେଇ ଦେଇଛି। ଆଉ ଝିଅ ପାଇଁ ଏଠି ଚିନି ବାଲା କରିଛି ଯେ ବାଦାମ ପକେଇନି, ଯାଉଛି ଛଡ଼େଇକି ପକେଇବି। ତ ହେଇଗଲା ଅଟା ଚକୁଳି। ଆଉ ତୋର କ'ଣ ଅଛି କି ଖାଇବୁ? ତ ଯାଉଛି କଲରା ଫଲରା ଭଜା ଭଜି କରିବି। ବାବା ନେଇ ଆସିବେ, ତୁ କଣ ପାଇଁ ଯେ ନାଇଁ, ତୁ ଜାଣିନୁ, ତୁ କିଛି ଜାଣିନୁ। ଆଉ ସ୍କୁଲରେ ଅଟୋରେ ତ ଏତେ ହେଇନଥିବ।
ଅଟୋରେ।
ଦେଖା ଏପଟକୁ।
ସେ ଖୋଲିଲା।
ମା ଦେଖନ୍ତୁ, ମା ଦେଖନ୍ତୁ।
ଦେଖନ୍ତୁ, ମୁଁ କଣ କରିବି ଆଉ? ଡିଜାଇନ ବନେଇ ଯାଉଛି। ଆଉ କେତେ ଦେଖିବି ତୁମେ ତ ଡ୍ରେସ୍ ବଞ୍ଚି ଯାଇଛି।
ଡ୍ରେସ୍ କଣ?
ପ୍ୟାଣ୍ଟଟା ଖାଲି ଟିକେ ଅବାଗିଆ ହେଇଯାଇଛି, ମୁଁ କଣ କରିବି?
ତୁ କହୁଛୁ ତୋ ଡ୍ରେସ୍ ବଞ୍ଚି, ତ ପଛପଟ ତୁ ଦେଖିନୁ ଆଉ।
ଆଉ ଧଳା ଧଳା ତ ସେ ବ୍ୟାଗ।
ଝିଅ ମୋର ଶୋଇକି ଉଠି ପଡ଼ିଲାଣି। ଆଜି ବହୁତ ଖାଇ ଦେଇଛି ମାଡ଼, କାରଣ ଟିକେ ପଢ଼ୁନଥିଲା। ତ ମାଡ଼ ଟିକିଏ ଖାଇବା ଦ୍ୱାରା ମୋ ଝିଅର ମନେ ରୁହେ। ତ ମୁଁ ମଝିରେ ମଝିରେ ଟିକେ ବାଡ଼େଇ ଦିଏ ନା କି ମାମା? ମାଡ଼ ଖାଇଲେ ତୋର ମନେ ରହୁନି ପାଠ? ମୋ ଝିଅ ଜାଣିଛି ମାଡ଼ର ମୂଲ୍ୟ କେତେ। ଝିଅ, କହିଲୁ, ମାଡ଼ ଖାଇଲେ କ'ଣ ହୁଏ? ମୁଁ ପିଲାଦିନୁ ତାକୁ ବାଡ଼ାଏ, କିନ୍ତୁ ସେ ପିଲାଦିନୁ ପାଠ ମାନେ ମୋତେ ଭଲ ପାଏ ନାଇଁ କି? କହୁନୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେ ଲୁଗାଟା ଶାଢ଼ୀଟା ଫଲ୍ସ ଲଗେଇ ଦିଏ, ତାପରେ ଯେଉଁ କାମ। ତ ଫ୍ରେଣ୍ଡସ୍, ଆଜି ଗୋଟେ ସ୍ପେଶାଲ ଦିନ ସୋନୁ ପାଇଁ। ସୋନୁ ଛାଡ଼ିବି ତ। ତ କ'ଣ ହେଇଛି ନା, ଏପର୍ଯ୍ୟନ୍ତ ତ ମୁଁ ଯେଉଁ କହୁଥିଲି ବ୍ଲାଉଜ ପାଇଁ, ମୁଁ ତ ସିଲେଇ କରିପାରିନି। ତଥାପି ଏଇନା ଆସିବି, କିନ୍ତୁ ବାସନ ପଡ଼ିଛି, ଏପର୍ଯ୍ୟନ୍ତ ମଜା ହେଇନି, ତାକୁ ବି ମାଜିବି, ତାପରେ ଆସିବି। କାରଣ ଖରା ଦିନ ଯେହେତୁ ଗଛପତ୍ର ଟିକେ ପାଣି ଦେବାକୁ ପଡ଼ୁଛି। ଫଲ୍ସଟା ମୁଁ ବସିଲି ଯେହେତୁ କହୁଥିଲି।
ଗଛପତ୍ର।
ମୁଁ ଦେଇକି ଆସିଲି ଛୁନି। ତ ଫ୍ରେଣ୍ଡସ୍, ମାନେ ଗଛପତ୍ର ହଁ, କ'ଣ କହୁଥିଲି? ଫଲ୍ସ କଥା କହୁଥିଲି। କମ୍ପ୍ଲିଟ୍ ନ କଲେ ପୁଣି ଅଧା ରହିଯିବ, ପୁଣି ଏପଟ ସେପଟ ହେବ। ତ କମ୍ପ୍ଲିଟ୍ କରିକି ଉଠିଲି। ଉଠିଲା ପରେ ଗଛପତ୍ର ପାଣି ଦିଆ, ଘର ଦ୍ୱାର ଝାଡ଼ୁ, ବାହାରେ ଝାଡ଼ୁ, ଚାରିଆଡ଼େ। ଏବେ ଖରା ଦିନକୁ ଏତେ ପ୍ଲାଣ୍ଟ ପାଖ ଏରିଆ ନା, ପୁରା ଡଷ୍ଟ ଉଡ଼ୁଛି, ଅସନା ହେଉଛି, କହିବା କଥା ନାହିଁ। ସବୁ କରିସାରିଲି, ଏବେ ଯାଉଛି ବାସନ ମାଜିକି ରଖିବି। ସୋନୁ କହିଲେ ତୁ ସନ୍ଧ୍ୟା ଦେ। ସୋନୁ ଏବେ ଟିକେ ଦେଇ ଦେଉଛି, କାରଣ କାମ ଟିକେ ବହୁତ ରହିଯାଉଛି ନା, ସେଥିପାଇଁ। ତ ଆଜି ସ୍ପେଶାଲ ଡେ ଏଇଥିପାଇଁ, ଆଜି ବାପାଙ୍କର ଜଣେ ସାଙ୍ଗ, ତାଙ୍କ ପୁଅ, ବାପାଙ୍କ ସାଙ୍ଗ ନୁହଁ, ଡିପାର୍ଟମେଣ୍ଟ ଲୋକ ଯେହେତୁ, ତାଙ୍କ ପୁଅର ବାର୍ଥଡେ। ଆରେ ସରି ସରି ସରି, ବାପାଙ୍କ ଡିପାର୍ଟମେଣ୍ଟ ଲୋକ ଯିଏ, ତାଙ୍କ ପୁଅ ସୋନୁର ସାଙ୍ଗ। ତ ସୋନୁ ମନେ ମନେ ଭାବୁଛି ଯେ ମୁଁ ତ ମୋ ସାଙ୍ଗ ବୋଲିକା ସେ ମୋତେ କାର୍ଡ଼ ଦେଇଛି। ସେ ଦି ତରଫରୁ କାର୍ଡ଼ ଆସିଛି, ଯେହେତୁ ତା ସାଙ୍ଗମାନେ ସେଠି ଥିବେ ଆଉ ତାଙ୍କର ବ୍ରତଘର, ସେ ପୁଅର ବ୍ରତଘର ହେଉଛି ନା, ତ ତାଙ୍କ ପୁଅର ବ୍ରତଘର। ସୋନୁର ସାଙ୍ଗମାନେ ଆଉ ଗୋଟେ ବ୍ରତଘରକୁ ଯାଇଥିଲି, ଭିଡ଼ିଓ ଦେଇନି। ତ ଏମିତି ବହୁତ ବ୍ରତଘର ପିଲାମାନଙ୍କର ଏଇ ବୟସରେ ହେଇଯାଉଛି ନା। ତ ସୋନୁ କହୁଛି, ମାମା, ମୋର କେବେ ବ୍ରତଘର ହବ? ତା ମା କହିଲେ କି ନାଇଁ, ତୋର ବ୍ରତଘର ହବନି, ତୋର 16 ପାଲା ପୂଜା ହବ। ତ ଆଉ ଜୁବୁଲ ନନା, ବଡ଼ ନନା ଏମାନଙ୍କର ସଇଲାଣି? ନାଇଁ, ଯାହାକୁ ମାନେ ଯଚା ହେଇଥିବ ତା ପାଇଁ ହବ। ମାନେ ପିଲା ଲୋକ ତ ସେ ଜାଣୁନି, ମାନେ ମୋର ଯାହା ସମସ୍ତଙ୍କର ଯାହା ହଉଛି ମୋର ସେୟା ହବ, ମୋର ଯାହା ହଉଛି ସମସ୍ତଙ୍କର ସେୟା ହବ, ସେଇଆ ହଉଛି। ତ ଆଜି ସେ ଭୋଜି ଅଛି, ତ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, ସୋନୁ କେମିତି କ'ଣ ମସ୍ତି କରୁଛି କ'ଣ ନାହିଁ ସବୁ କିଛି ସେୟାର କରିବି। ତ ଆଜି ଯିବା, ଗଲାବେଳେ ଦେଖା ହଉଛି। ଧୀରେ ଧୀରେ ରହିଥା, ଟିକେ ଭଲ।
नहीं अब तक।
ପ୍ଲେଟ୍
Policybazaar.com पे 20 से ज्यादा कंपनीज के कार इंश्योरेंस कंपेयर करके खरीदो और पैसे बचाओ। सिंपल।
ଧରିକି ଆ। ଦେଇଦିଅନ୍ତୁ, ଏଥିରେ ଦିଟା ଦେଇଦିଅନ୍ତୁ। ନଉନୁ, ନେ ନେ ଚାହେ। ସୋନୁ, ଏଇ ସାଙ୍ଗମାନଙ୍କୁ ଧରିକି ଆ ସାରଙ୍କୁ।
अरे भैया, मैं बात नहीं कर रहा हूँ आपको। कौन बोला आपका? आप किस नंबर के साथ बात करने के लिए बोल रहे हो, बोलो तो पहले।
ସେ ଦଳ ତା ମା। ହଁ, କହନି କହନି, ଇଏ ତ ମାନେ ହଉଛି ଗୋଟେ ମିନିଟ୍।
ଏ ତମେ ଦି ଜଣ ମଝିରେ ବସିଯା। ଦେବୁ ସେପଟେ ଠିଆ ହବ, ଏପଟେ ଇଏ ଠିଆ ହବ। ଦେବୁ ସେପଟେ ଠିଆ ହେଇଯା। ତମେ ଦି ଜଣ ବସିଯାଅ, ବସିଯାଅ। ହଁ।
ଝିଅ, ଝିଅ, ଏ ଝିଅ, ଧରିଥା, ଟେବୁଲ ଉପରେ ରଖିଦେ। ହଁ।
ଆଜି ସୋନୁ ସାଙ୍ଗରେ ବୋଧେ ସେଠି ଉଠଉଛି।
ମାନେ ସୋନୁ ଦେଇଥିଲେ ଏବେ ସୋନୁ ପୁରା ଉଠାଉନି।
ହଁ, ଥାଉ ତାର ଆଜି ଟିକେ ସବୁ ରିଲାକ୍ସ ହେଇଛୁ ତ, ଏକ୍ଜାମ ତ ସରିଗଲା ନା।
ରହିତା, ଆ ଟିକେ ଆଗ ମ୍ୟାଡ଼ାମକୁ ଟିକେ କରିଦବା ନାଇଁ କି?
ଧାର ନୁହେଁ।